Hi friends, welcome to Suni's Odia Kitchen. Friends, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚିତ ଭଲରେ ଥିବେ, ଆଗକୁ ବି ଭଲରେ ରୁହନ୍ତୁ। ମୁଁ ଆଜି ଗୋଟେ ରେସିପି ନେଇକି ଆସିଛି, ସୁଜି ଦେଇକି, ସୁଜି ଆଉ ନଡ଼ିଆ ପୁର ଦେଇକି ଗୋଟେ ଭାପା ପିଠା। ବେଙ୍ଗଲୀର ଆମ ଓଡ଼ିଆରେ ମଧ୍ୟ ଖାଉଛେ, କରୁଛନ୍ତି ସମସ୍ତେ ଘରେ, ମୁଁ ବି କରୁଛି, କିନ୍ତୁ ଏଇଟା ଗୋଟେ ଅନ୍ୟ ଟାଇପ୍ର, ଅନ୍ୟ ଷ୍ଟାଇଲ୍ର ବନେଇବି। ତ ଚାଲନ୍ତୁ ଏବେ ନେଇଯିବା ସୁଜି। ମୁଁ ଗୋଟେ କାଚ ପାତ୍ର ନେଇଯାଇଛି। ସେଥିରେ ମୁଁ 2 କପ୍ ନେଇଗଲି ସୁଜି। ସୁଜିରେ ମୁଁ ଦେଇଦେଉଛି 100 ଗ୍ରାମ ଦହି। ଏଇଟା 200 ଗ୍ରାମର ପ୍ୟାକେଟଟା, 100 ଗ୍ରାମ ମୁଁ ଦେଇଦେବି, ହାଫ୍ ଦେଇଦେଲି। ତାପରେ ମୁଁ ଦେଇଦେଉଛି ବେକିଂ ସୋଡ଼ା, ଓ ସରି, ବେକିଂ ପାଉଡ଼ର। ବେକିଂ ପାଉଡ଼ର ହାଫ୍ ଚାମଚଟେ, ଟିକିଏ ଟେଷ୍ଟ ଅନୁସାରେ ଲୁଣ। ତାକୁ ଆମେ ଘାଣ୍ଟି ଦେବା। ଆମେ ଏଥିରେ ଅଳ୍ପ ଅଳ୍ପ କରି ପାଣି ଦେବା, ପୁରା ବେଶୀ ପାଣି ପକେଇବାନି, ପତଳା ହେଇଯିବ। ଆମର ଭଲ ଭାବେ ଘାଣ୍ଟି ଦେବା। ଭଲ ଭାବେ ଘାଣ୍ଟି ଦେବା, ଯେମିତି ଆମର ଏଥିରେ ଗୋଟା କିଛି ସୁଜିଟା ଗୋଟା ରହିବନି। ଏଇଟାକୁ ଆମେ 10-15 ମିନିଟ୍ ରେଷ୍ଟରେ ରଖିଦେବା। ମୁଁ ଏବେ ନେଇଯିବି ଗୋଟେ ନଡ଼ିଆ, ଦି ଫାଳ କରିଦେଇଛି। ଆକୁ ଆମେ କୋରିକି ଆଣିବା। ଆମେ ଗୋଟେ ପ୍ୟାନ୍ ବସେଇଦେଲେ। ଟିକେ ମୁଁ ପାଣି ଦେଇଦେଉଛି। ଆମର ପୁର ଭାଜିବା। ନଡ଼ିଆଟା କୋରିକି ଆଣିଲି। ଆମେ ଏବେ ଗୁଡ଼ ଦେଇଦେବା ପୁର ଭାଜିବା ପାଇଁ। ଆପଣ ଚାହିଁଲେ ଚିନି ବି ଦେଇପାରନ୍ତି, କିନ୍ତୁ ଗୁଡ଼ଟା ଟିକେ ଦେଖିବାକୁ ଭଲ ଲାଗିବ, ଗୁଡ଼ ଗୁଡ଼ ବାସ୍ନାଟା ବାହାରିବ। ଆମର ଗୁଡ଼ଟା ତରଳି ଗଲାଣି। ଆମେ ଏବେ ପକେଇଦେବା ନଡ଼ିଆଟା। ଭଲ ଭାବେ ତାକୁ ଭାଜିବା। ନଡ଼ିଆ ପୁରଟା ଆଉ ଟିକେ ଭାଜିବା। ତାର ପାଣି ପାଣି, ନଡ଼ିଆର ପାଣି ପାଣିଟା ଟିକେ ଶୁଖିଗଲେ ଆମର ହେଇଯିବ। ଆମର ନଡ଼ିଆଟା ହେଇଗଲାଣି। ମୁଁ ଏବେ ଛୋଟ ଏଲାଇଚି ଆଉ ଗୋଲମରିଚ ଟିକେ ଗୁଣ୍ଡ କରିକି ପକେଇଦେଲି ତାର ଫ୍ଲେଭରଟା ପାଇଁ। ଆମର ଏବେ ହେଇଗଲା, ଆଉ ବସେଇବିନି। ଏବେ ଗୋଟେ ନେଇଯାଇଛି ଡେକ୍ଚି ଗୋଟେ, ସେଥିରେ ମୁଁ ପାଣି ବି କିଛିଟା ଦେଇଦେଇଛି। ଆମେ ଏଟାକୁ କଭର ଦେଇକି ଗରମ ହେବା ପାଇଁ ଛାଡ଼ିବା। ଆମର ପୁରଟା ଥଣ୍ଡା କରିବାକୁ ଦେବା।
ଏଇ ପିଠାଟା, ଭାପା ପିଠାଟା ବହୁତ ଟେଷ୍ଟ, ଛୋଟ ପିଲାଙ୍କୁ ଖାଇବାକୁ ବହୁତ ଆଗ୍ରହ ହେଇକି ଖାଉଛନ୍ତି ପିଲାମାନେ। ମୋ ପୁଅର ତ ବହୁତ ଫେଭରେଟ। ଏଇଟା ଆମେ ଥଣ୍ଡା ହେବାକୁ ଛାଡ଼ିବା। ଆମେ ବ୍ୟାଟରଟା ରଖିଥିଲେ ସେଟାକୁ ଆମେ ଦେଖିବା। ଟିକେ ଫୁଲି ଯାଇଛି ସୁଜିଟା। ଆଉ ଟିକେ ଘାଣ୍ଟି ଦେବା, ଟିକେ ଆଉ ପାଣି ପକେଇବା। ବେଶୀ ପାଣି ନାହିଁ, ବେଶୀ ମୋଟା ବହଳା ବି ନାହିଁ, ମିଡ଼ିୟମ ରଖିବା। ଆମର ବ୍ୟାଟରଟା ଏହିପରି ହେବା ଦରକାର, ବେଶୀ ମୋଟା ନାହିଁ, ବେଶୀ ପତଳା ବି ନାହିଁ। ଆମେ ଏବେ କ'ଣ କରିବା ନା, ଗ୍ଲାସରେ ଭାପା ପିଠାଟା ବନେଇବା। ଆପଣ ବାଟିରେ ବି ବନେଇ ପାରିବେ, ଗ୍ଲାସରେ ବି ବନେଇ ପାରିବେ, କିନ୍ତୁ ମୋର ଗ୍ଲାସରେ ଟିକେ ବନେଇବାକୁ ଇଚ୍ଛା ହେଲା, ତ ଗ୍ଲାସରେ ବନେଇବି। ଏବାରେ ଆମେ ଗ୍ଲାସରେ ବ୍ୟାଟରଟା ପକେଇବା, ସୁଜି ପିଠଉଟା ଯେଟା। ଆମେ ପୁରା ଗ୍ଲାସଟା ଫୁଲ୍ କରିବାନି, ଯେହେତୁ ଆମର ଫୁଲିବ। ଆମର ଫୁଟିଗଲାଣି ପାଣିଟା। ଆଉ ଗୋଟେ ଗ୍ଲାସରେ ନେବା। ଆମେ ଯେଉଁ ପୁରଟା ନେଇଥିଲେ, ନଡ଼ିଆ ପୁରଟା, ଏତିକ ଦୁଇ ଭାଗ କରିଦେବା। ଗରମ ଅଛି, ଆମେ ହାତରେ ତାକୁ ଗୋଲ ଗୋଲ କରିବା। ଏମିତି ଟିକେ ହାତରେ ଟିପି ଟିପିକି ତାକୁ ଟିକେ ଲମ୍ବା କରିଦେବା। ଲମ୍ବା କରିକି ଆମେ ଏ ଗ୍ଲାସ୍ ଭିତରେ ସାଇଜ୍ କରିକି ଭରିଦେବା। ଉପରକୁ ଟିକେ ରହିଛି, ଯେହେତୁ ଆମର ବ୍ୟାଟରଟା ଫୁଲିବ, ସେଥିପାଇଁ ମୁଁ ଟିକେ ଉପରକୁ ରଖିଛି। ଏଇଟା ମଧ୍ୟ ଏଇଟା ବି ଏମିତି ହାତରେ ଟିକେ ସେପ୍ କରି କରି ଲମ୍ବା କରିଦେବା ଟିକେ। ତାପରେ ଗ୍ଲାସ୍ ଭିତରେ ମଝି ଭାଗରେ ଭରି କରିବା। ବାସ୍, ଆମର ହେଇଗଲା। ଆମର ଏବାରେ ବାହାର କରିବା। ପାଣିଟା ପୁରା ଫୁଟି ଯାଇଛି ପରଫେକ୍ଟ ଭାବରେ। ଆମେ ଏବାରେ ଏଇଟା ମଝିରେ ରଖିଦେବା, ଯେମିତି ଗଡ଼ି ନଯାଏ। ବାସ୍, ଆମର ସେଟ୍ କରିକି ରଖିଦେଲେ। ଏବାରେ ଆମେ କଭରଟା ଦେଇଦେବା। ଦେଇ ଦେଇକି ମିଡ଼ିୟମରେ ରଖିବା। ପ୍ରାୟ 15 ମିନିଟ୍ ଭିତରେ ହେଇଯିବ। ଆମର ଏବେ ଦେଖିବା। ଆମର ଟିକେ ହବ, ଏଇଟା ଟିକେ ଦେଖିଦେବା। ଆଉ ଟିକେ ହବ ଆମର। ଏବେ ଦେଖିଦେବା ଟିକେ, କିଛି ଲାଗୁନି। କିଛି ଲାଗୁନି। ଗ୍ୟାସ୍ ବନ୍ଦ କରିଦେବା। ଆସ୍ତେ କିନି ବାହାର କରିଦେବା। ଆମର ଏଇଟା ବାହାର କରିଦେବା। ଟିକେ ଛାଡ଼ି ଆସିଲାଣି, ଥଣ୍ଡା ହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଟିକେ ଭାଙ୍ଗି ଯାଇଛି, କିନ୍ତୁ ବହୁତ ସୁନ୍ଦର ବାହାରି ପଡ଼ିଲା। ଏଇଟା ଟିକେ ଥଣ୍ଡା ହବ ଆଉ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଚାରିପଟୁ ଟିକିଏ ଆମର ଆଙ୍ଗୁଠି ସାହାଯ୍ୟରେ ଟିକିଏ ଟିକେ ଛଡ଼େଇ ଦେଲେ ଏଇ ଖୋଲି ଖୋଲି ଆସୁଛି। ଏଇଟା ଏବେ ପ୍ରାୟ ଥଣ୍ଡା ହେଇଗଲାଣି। ହେଇଗଲା। ଏବେ ଉପରେ ଯେଉଁ ପୁରଟା ଟିକିଏ ଅଧିକ କି ଦିଆହେଇଥିଲା, ସେଇଟା ଟିକିଏ ଖସି ଯାଇଥିଲା। ହେଇଗଲା ଆମର ଦୁଇଟା। ଏଇଟା ମୋର ଅଳ୍ପ ବଳକାଟା ଥିଲା, ତ ଏଇଟା ଆଉ ଗୋଟେ ବାଟିରେ ପକେଇଦେଲି, ଷ୍ଟିଲ୍ ବାଟିରେ। ଆମର ଏଇଟା ଏବେ କାଟିବା। ଲାଷ୍ଟ ଯାଏଁ ଆସିନି ପୁରଟା, ଆଉ ଟିକିଏ ଭିତରେ ଢୁକେଇଥିଲେ ହେଇଥାନ୍ତା। ପୁରା ନରମ ହେଇକି ହେଇଛି। ଆମର ସବୁ ପିସ୍ ଗୁଡ଼ାକ ହେଇଗଲା। ଫ୍ରେଣ୍ଡସ୍, ମୋର ଭାପା ପିଠା କେମିତି ହେଇଛି ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ ଆଶା କରୁଛି। ଖୁବ୍ କଅଁଳିଆ, ନରମ, ଆଉ ବେଶୀ ସମୟ ବି ଲାଗୁନି, ବହୁତ କମ୍ ସମୟ ଭିତରେ ବନିକି ତିଆରି ହେଇଯାଉଛି। ଯଦି ଭଲ ଲାଗିଥାଏ ମୋ ରେସିପି, ମୋ ଭିଡ଼ିଓ, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ରହୁଛି, ପୁଣି ଥରେ ନେକ୍ସଟ ଭିଡ଼ିଓ, ନେକ୍ସଟ ରେସିପି ନେଇ ପୁଣି ହାଜିରି ହେବି। ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଟାଟା,